ଗୋଟିଏ ପଟେ ଭାଲୁ ଉଦ୍ଧାର ଓ ଅନ୍ୟପଟେ ଭାଲୁ ଆକ୍ରମଣରେ ଜଣେ ମୃତ। ଗୋଟାଏ ପଟେ ଭାଲୁକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟପଟେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ନବରଂଗପୁର ଜିଲ୍ଲା ସାନକୁମୁଳିଠାରେ ଦୀର୍ଘଦିନ ଧରି ଭାଲୁ ଆତଙ୍କ ଖେଳାଇ ଆସୁଥିବା ବେଳେ ଗ୍ରାମବାସୀଙ୍କ ନିକଟରୁ ବନ ବିଭାଗ ଖବର ପାଇ ଗତକାଲି ରାତିରୁ ଭାଲୁ ଧରିବା ନିମନ୍ତେ ଅପରେସନ ଆରମ୍ଭ କରିଛି। ସାନକୁମୁଳି ଗ୍ରାମର ମୋତିରାମ ମାଝୀଙ୍କ ଘରେ ଏକ ଗୋବର ଗ୍ୟାସ୍ ଟ୍ୟାଙ୍କରେ ଦୁଇଟି ଭାଲୁ ଛୁଆ ଜନ୍ମ କରି ସେହି ସ୍ଥାନରେ ରହିଥିଲା। ବହୁ ପରିଶ୍ରମ କରି ବନ ବିଭାଗ ମା ଭାଲୁ ସହ ଦୁଇଟି ଭାଲୁ ଛୁଆକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ତେବେ ମା ଭାଲୁ ସହ ଦୁଇ ଛୁଆଙ୍କୁ ବନ ବିଭାଗ ସୁରକ୍ଷିତ ସ୍ଥାନରେ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ନବରଂଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ନୀଳଗୁଣ୍ଡିଗୁଡ଼ା ଗାଁରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ବିଜୟ ଦାନ ଖୁରା। ବିଜୟ ସବୁଦିନ ପରି ଗାଁ ପାଖରେ ଥିବା ଜଙ୍ଗଲକୁ ଦାନ୍ତକାଠି ଆଣିବା ପାଇଁ ଯାଇଥିବା ସମୟରେ ହଠାତ୍ ଭାଲୁ ଆକ୍ରମଣର ଶିକାର ହେବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ହିଁ ବିଜୟଙ୍କର ମୃତ୍ୟୁ ଘଟିଛି। ଏନେଇ ଗ୍ରାମବାସୀ ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନୀଳଗୁଣ୍ଡିଗୁଡ଼ା ଗ୍ରାମରେ ଭାଲୁ ଆତଙ୍କ ଖେଳାଉଥିବା ପୂର୍ବରୁ ମଧ୍ୟ ଗ୍ରାମବାସୀମାନେ ବନ ବିଭାଗକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଇନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।